ଚୀନ ସମେତ ବିଭିନ୍ନ ଦେଶରେ କରୋନା କେସ୍ ବଢୁଥିବାରୁ ଆଲର୍ଟରେ କେନ୍ଦ୍ର ସରକାର। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସବୁ ରାଜ୍ୟକୁ ସଜାଗ କରିଛନ୍ତି। ଆସନ୍ତା 27ରେ କୋଭିଡ ହସ୍ପିଟାଲ ସହିତ ସବୁ ହସ୍ପିଟାଲରେ ହେବ ମକଡ୍ରିଲ୍। ସବୁ ଜିଲ୍ଲାରେ ଏହି ମକଡ୍ରିଲ୍ ହେବ। ମକଡ୍ରିଲ୍ ସମୟରେ କେଉଁ କେଉଁ ମାନଦଣ୍ଡ ଉପରେ ଫୋକସ୍ କରାଯିବ, ସେ ନେଇ ସବୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେତେ ଶଯ୍ୟା ରହିଛି, ବିଶେଷ କରି isolation bed, oxygen bed, ICU bed ଓ ଭେଣ୍ଟିଲେଟର ବେଡ୍ ରହିଛି, ତା ଉପରେ ଫୋକସ୍ କରାଯିବ। ଏହା ସହିତ କେତେ ଡାକ୍ତର, କେତେ ନର୍ସ, ପାରାମେଡିକାଲ ଷ୍ଟାଫ୍, ଆୟୁଷ ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ମାନବ ସମ୍ବଳ କେତେ ଉପଲବ୍ଧ ଅଛନ୍ତି, ତାର ଅନୁଧ୍ୟାନ ହେବ। ରୋଗୀଙ୍କୁ ନେବା ଆଣିବା କରିବା ଲାଗି କେତେ ଆମ୍ବୁଲାନ୍ସ, କେତେ କୋଭିଡ ଟେଷ୍ଟିଂ ପରୀକ୍ଷାଗାର, କେତେ RTPCR ଓ RAT test kit ରହିଛି ଓ କେତେ ଔଷଧ, ଭେଣ୍ଟିଲେଟର ରହିଛି ଏବଂ କେତେ oxygen concentrator, oxygen cylinder, PSA ଓ LMO plant ରହିଛି, ଏସବୁ ଉପରେ ଅନୁଧ୍ୟାନ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଚୀନରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଇଏ ବର୍ତ୍ତମାନ ସମସ୍ତଙ୍କ ଫୋକସ୍ ରହୁଛି ତା ଉପରେ। ଗ୍ରାମାଞ୍ଚଳକୁ ବି ବର୍ତ୍ତମାନ ଚୀନରେ ମାଡ଼ିଲାଣି ଇଏ କୋଭିଡ।
ଦୀପ୍ତି ମ୍ୟାଡାମ, ଯଦି ଏଇ ସ୍ପିଡରେ ହବ ଟ୍ରାନ୍ସମିଶନଟା ଏତେ ଇଏ ଯେ ଏଇଟା ଗ୍ରାମାଞ୍ଚଳକୁ ଯିବାରେ କିଛି ଅସମ୍ଭବ ନୁହେଁ। କାଲି ହିଁ ମୁଁ କହିଥିଲି, ଗ୍ରାମାଞ୍ଚଳକୁ ପଳେଇବ, ଗ୍ରାମାଞ୍ଚଳକୁ ପଳେଇଲା ପରେ କଷ୍ଟ ଆହୁରି ହବ। ହଁ, କାହିଁକି ନା ଚୀନକୁ ଆମେ ଯେତେ ଭାବୁଛେ, ସେ ଅନୁସାରେ ତାର ନାହିଁ ଇନଫ୍ରାଷ୍ଟ୍ରକ୍ଚର। ଆମେ ତ ଦେଖିଦେଲେ, ଏବେ ତାର ସବୁ ପୋଲ ଖୋଲିଗଲା। ନା ଭ୍ୟାକ୍ସିନ ଅଛି, ନା ଔଷଧ ଅଛି, ନା ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ଅଛି, ନା କିଛି ନାହିଁ। ଅବସ୍ଥା ଏକଦମ ଖରାପ ହେଲାଣି, ଯୋଉ ପ୍ରକାର ଅବସ୍ଥା ଆମର ସେକେଣ୍ଡ ଇଏରେ ହେଇଥିଲା ଡେଲ୍ଟା ଟାଇମରେ। ତେଣୁ ଏତେ ସଂଖ୍ୟାରେ ଯଦି ଲୋକ ପଡ଼ିବେ, ତାହେଲେ ଏଇଟା ସ୍ୱାଭାବିକ ଯେ ଏଇ ପ୍ରକାର ଅବସ୍ଥା ଖରାପ ହେଇଯିବ କୌଣସି ଦେଶର।
ଆଜ୍ଞା, ନିହାତି ଭାବରେ ଅବସ୍ଥା ତ ଖରାପ ରହିଛି। ହସ୍ପିଟାଲର ବିକଳ ଚିତ୍ର ଦେଖିଲେ ଇଏ ନିହାତି ଭାବରେ ଅନୁମାନ କରାଯାଇ ପାରିବ ଏବଂ ଚୀନକୁ ଏନ୍ତୁଡ଼ି ଶାଳ ବୋଲି ବି କୁହାଯାଉଛି କରୋନାର। ତ ବର୍ତ୍ତମାନ ଦେଶ ପାଇଁ ଏଥିପାଇଁ ଦେଶ ପୁରା ଆଲର୍ଟରେ ରହିଛି। କେନ୍ଦ୍ର ସରକାର ଯେଭଳି ଭାବରେ ଚିଠି ଲେଖିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି। ଏ ସମ୍ଭାବ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଦୃଷ୍ଟିକୁ ଦେଖିବାକୁ ଗଲେ ନିହାତି ଭାବରେ ଆମ ଦେଶ ପୁରାପୁରି ଆଲର୍ଟ ମୋଡରେ ବର୍ତ୍ତମାନ ରହିଛି, ପ୍ରଫେସର ମହାପାତ୍ର।
ନାଇଁ, ସେଟା କରିବା ନିହାତି ଦରକାର, କାହିଁକି ନା ଆମେ ପ୍ରିପେୟାର୍ଡ ନଥିଲେ ଆଉ କଣ ଅବସ୍ଥା ହେଲା ସେକେଣ୍ଡ ୱେଭରେ ଆମେ ଜାଣିଛେ। ତେଣୁ ଆଗରୁ କରିକି ନେଇଯିବାଟା ବେଟର, ପ୍ରିକସନ ସବୁ ନେଇକିରି ଏବଂ ସବୁ ପ୍ରିପେୟାର୍ଡ ରହିବା, ତାହେଲେ ଆମେ ଫାଇଟ କରିପାରିବା। କିନ୍ତୁ ମତେ ଲାଗୁଛି ଆମ ଦେଶରେ ଇଏ BF.7 ଏତେ କିଛି କରିବ ନାହିଁ। ତାଙ୍କର ହର୍ଡ ଇମ୍ୟୁନିଟି ନଥିଲା, 3 ବର୍ଷ କାଳ ଲକଡାଉନ ଭିତରେ ସେମାନେ ଏକାଏକ ଖୋଲିଦେଲେ ତ ଏମିତି ହେଲା। ଆମେ ଅଲରେଡି ଡେଲ୍ଟା, ତାପରେ ଓମିକ୍ରନ ଅଲରେଡି ସଂକ୍ରମଣ ହେଇଯାଇଛି। ତେଣୁ ମୋ ମତରେ ଆମେ ଏତେ ସିଭିୟର ଆମର ହବ ନାହିଁ।
ନିହାତି ଭାବରେ ସେ ତ ଆମେ ଆକଳନ କରିପାରିବା, କିନ୍ତୁ ପ୍ରଫେସର ମହାପାତ୍ର, ଆପଣ ଦେଖନ୍ତୁ, ମକଡ୍ରିଲ ବି ଗୋଟେ ପ୍ରକାରର କରାଯିବ ଏବଂ ଏ ମକଡ୍ରିଲରେ ନିହାତି ଭାବରେ ଗୋଟେ ପ୍ରକାରର କେତେ ଆଭେଲେବୁଲ ରହିଛି ଆମ ପାଖରେ ବେଡ୍ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର, ଅକ୍ସିଜେନ, ଇଏ ତମାମ ଦିଗ ଉପରେ ବି ଗୋଟେ ପ୍ରକାରର ଫୋକସ୍ କରାଯିବ।
ହଁ, ମକଡ୍ରିଲ କରିନେବାଟା ଭଲ। ଆଗରୁ ରେଡି ହେଇକିରି କୌଣସି ଯୁଦ୍ଧ ପାଇଁ, ଇଏ ଗୋଟେ କରୋନା ବିରୁଦ୍ଧରେ ଗୋଟେ ଯୁଦ୍ଧ ପାଇଁ ଆମେ ଆମର ସବୁ ପ୍ରକାର ବ୍ୟବସ୍ଥାକୁ ଦେଖିଦେବା କଥା ନା, ଆମ ଅସ୍ତ୍ରଶସ୍ତ୍ର କେତେ ଅଛି, ଆମେ କେତେ ପ୍ରିପେୟାର୍ଡ, ଆମର ସୈନ୍ୟମାନେ କେମିତି କାପାସିଟି ଅଛି, କେତେ ବଳ ଅଛି, କଣ ଅଛି, ସବୁ ଦେଖିବା ସେଇ ପ୍ରକାରରେ। ତେଣୁ ମକ୍ ଡ୍ରିଲ କରିଦେଲେ ଏଇଟା ଆଉ ଟିକେ ଆମେ ଜାଣିପାରିବା ଆମେ କେତେ ପାଣିରେ ଅଛୁ।
ଆଜ୍ଞା, ନିହାତି ଭାବରେ ଆଗକୁ ଫେଷ୍ଟିଭାଲ୍ସ ବି ଆସୁଛି। ଆଜି ଖ୍ରୀଷ୍ଟମାସ ଏବଂ ଆଗକୁ ନୂଆ ବର୍ଷ ବି ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ନିହାତି ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯଦି ଆମ କଥା କହିବା, ନିହାତି ଭାବରେ ଆଲର୍ଟ ମୋଡରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହ ବିସ୍ତୃତ ଆଲୋଚନାରେ ରହିଥିଲେ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର।